ଲୋଧାଚୁଆ ଠାରେ ଓଡଶା ଡ଼୍ରାଇଭର ମହାସଂଘର ପ୍ରସ୍ତୁତି ବୈଠକ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଲୋଧାଚୁଆ ଠାରେ ଓଡଶା ଡ଼୍ରାଇଭର ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଓଡଶା ଡ଼୍ରାଇଭର ମହାସଂଘ ନୟାଗଡ଼ ସଭାପତି ଅବକାଶ ଠାକୁଆ, ଉପସଭାପତି ପାଣୁଚରଣ ସ୍ୱାଇଁ, ସମ୍ପାଦକ ସନ୍ତୋଷ ସାଥୁଆ ଏବଂ ରଣପୁର ବ୍ଲକର ଡ୍ରାଇଭର ମହାସଂଘର ବ୍ଲକ ସଭାପତି ସହଦେବ ସ୍ୱାଇଁ, ସମ୍ପାଦକ ମାନସ ସ୍ୱାଇଁଙ୍କ ସମେତ ରଣପୁର ଅଞ୍ଚଳର ଅନେକ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ରଣପୁରରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ପାଣୁଚରଣ ସ୍ୱାଇଁ, ଜିଲ୍ଲା ନୟାଗଡ଼, ଗ୍ରାମ ରାଇପୁର, ନୟାଗଡ଼ ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱରେ ଅଛି। ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାଇଚାରା ଏବଂ ମନ୍ତ୍ର ହେଲା ଜୟ ଜଗନ୍ନାଥ ଏବଂ ବଳ ହେଲା ଏକତା। ଏଇ ତିନୋଟି ଜିନିଷକୁ ପାଥେୟ କରି ଆଜକୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଏବଂ 2 ବର୍ଷ ଭିତରେ ହେବ ଡ୍ରାଇଭର ମହାସଂଘର ସବୁ ଭାଇମାନେ ନିଜକୁ ନିଜେ କିଭଳି ସଚେତନ ହେବା ଏବଂ ଆମେ ସଚେତନ ହେଲେ ନିଶ୍ଚିତ ଭାବରେ ଜନସମାଜକୁ ଆମେ ସଚେତନ କରାଇପାରିବା ଏବଂ ଜନସମାଜର ମଙ୍ଗଳ ହେବ। ଏହି ଉଦ୍ଦେଶ୍ୟରେ ଆମେ ସବୁ ଭାଇମାନଙ୍କୁ ଅବଗତ କରି ଚାଲିଛୁ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ ଆଉ ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୋର ପରିଚୟ ହେଲା ନୟାଗଡ଼ ଜିଲ୍ଲାର ସଭାପତି ଅବକାଶ କାଠୁଆ। ଆଉ ଆଜିର ଏଇ ମିଟିଂଟି କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ କେମିତି ଭାଇଚାରା ଗଠନ କରିବା ଆଉ ଆମେ ଡ୍ରାଇଭର କେମିତି ଆମର ପହଚାନ, ଆମେ ନିଜକୁ ନିଜେ ପହଚାନ ପାଇବା, ସେଥିପାଇଁ ସମସ୍ତ ଭାଇମାନଙ୍କୁ ଖାକି ବର୍ଦ୍ଦି ପିନ୍ଧାଇବା, ସେ ବିଷୟରେ କିଛି ଅବଗତ କରାଇଲୁ। ଆଉ ଆମର ଏକଜୁଟ କେମିତି ହେବା, ଏକତା କେମିତି ହେବା, ଆଉ ଏକତା ହେଲେ ହିଁ ଆମେ ସବୁକିଛି ପାଇପାରିବା। ତେଣୁକରି ଭାଇମାନଙ୍କ ଭିତରେ ଆମେ।
ଜୟ ଜଗନ୍ନାଥ। ଓଡଶା ଡ଼୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ସଭାପତି ଦାୟିତ୍ୱରେ ଅଛି ମୁଁ ସହଦେବ ସ୍ୱାଇଁ। ଆମର ମୁଖ୍ୟ ଲକ୍ଷ୍ୟ, ଭାଇମାନେ ତ ଜିଲ୍ଲା ଆଉ ରାଜ୍ୟରେ ପ୍ରୟାସ ଜାରି ରଖିଛନ୍ତି, ଆମେ ବ୍ଲକ ସ୍ତରୀୟ ଅଛୁ। ଆମର ରଣପୁର ବ୍ଲକର 38 ପଞ୍ଚାୟତକୁ ଏକତ୍ରିତ କରିବୁ ଆଉ 38 ପଞ୍ଚାୟତରେ କୌଣସି ଭାଇଙ୍କି ଆମେ ମହାସଂଘରୁ ନିବୃତ୍ତ ରହିବାକୁ ଦେବୁନୁ, ସମସ୍ତଙ୍କୁ ମହାସଂଘରେ ଯୋଡ଼ିବୁ। ଆଉ ଆମର ପ୍ରୟାସ ଆସନ୍ତା ଦିନରେ ଆମେ ରଣପୁର ବ୍ଲକର 38 ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ କରିବୁ ଆଉ ସବୁ ଭାଇ।